ଫ୍ରେଣ୍ଡସ୍, ଏ ହେଉଛି ମୋ ଗାଁକୁ ବିଲକୁ ରାସ୍ତା। ଦେଖନ୍ତୁ, ଏଠି ମଧ୍ୟ ଧାନ ଚାଷ ହେଇଛି। ଏଇଟା ହେଉଛି ଦାଳୁଅ ଧାନ। ତା ସେପଟ ଗୋଟେ ଗଛ କି ଜଣେ ବହୁତ ଗୁଡ଼ା ଗଛ ଲଗେଇଛନ୍ତି। ଆଜି ବିଲକୁ ଯିବି ଆଉ କିଛି ପରିବର୍ତ୍ତନ କେମିତି ହେଇଛି ଆମେ ଦେଖିବା। ଦେବୀ ଗଛ ଠାକୁରାଣୀ ଏଇଠାରେ ହିଁ ସମସ୍ତେ ପ୍ରଣାମ କରିକି ଯାଆନ୍ତି ଯେ ଆମ ଦେବୀଙ୍କୁ ଏଇଠି ଗ୍ରାମ ଦେବତୀଙ୍କୁ ପୂଜା କରିକି ଯାଆନ୍ତି, କାରଣ ବହୁତ ବଡ଼ ଭେଡ଼ା ଅଛି। ବର୍ଷା ଖରା ଆଉ ମୁଁ ଦେଖିଛି, ଯେଉଁ ସମୟରେ ପ୍ରବଳ ବର୍ଷା ହୁଏ, ଘଡ଼ଘଡ଼ ଚଡ଼ଚଡ଼ି ମଧ୍ୟ ହୁଏ ଆଉ ସେଭ୍ କରିବା ପାଇଁ ସେମିତି କିଛି ନଥାଏ। ଏଇଠାରେ ମାଆଙ୍କ ଉପରେ ପୂଜା ରଖି ଯାଆନ୍ତି। ମା ଗଛ ଠାକୁରାଣୀ ବିଲକୁ ଯିବା ସମୟରେ ଏଇଠାରେ ହିଁ ପୂଜା କରିକି ଯାଆନ୍ତି। ଏ ମୋ ଗାଁର ଗଛ ଠାକୁରାଣୀ। ତ ଏଠି ଯେଉଁ କେନାଲ ଗୋଟେ ଅଛି, ତ ଧୀରେ ଧୀରେ ପୋତି ହେଇଗଲାଣି। ଆଉ ଏଇ କେନାଲଟି ଟଚ୍ କରି ଯାଇକି ମେନ୍ କେନାଲକୁ, ଯେଉଁ କେନାଲଟି ବୈତରଣୀ ନଦୀକି ଟଚ୍ କରିଛି, ସେଇଠାରେ ଆମେ ପାଣି ପାଇପାରୁ। ଆଉ ଏଇଟା ମଧ୍ୟ ଯାଇଛି ଆମର ନହୁଣୀ ପଞ୍ଚାୟତ ପର୍ଯ୍ୟନ୍ତ। ଏଇଟା ହେଉଛି ଗାଁ ପଛପଟ ଦୃଶ୍ୟ। ଏଠି ଜଣେ ଆଖୁ ଚାଷ କରିଛନ୍ତି, କଦଳୀ ଚାଷ କରିଛନ୍ତି। ଏଇଟା ହେଉଛି ଗାଁର ଦୃଶ୍ୟ। ଆସନ୍ତୁ, ଆଗକୁ କେବେ ଯିବା। ଦେଖନ୍ତୁ, ଧାନ ବୋହିକି କେତେ ଜଣ ଆସୁଛନ୍ତି ବିଲରୁ ଆସୁଛନ୍ତି। ବଡ଼ ଭାଇ ପହଲି ଭାଇ ଆସୁଛନ୍ତି। ପହଲି ଭାଇ, ଭଲ ଅଛନ୍ତି? ଏଇଟା ହେଉଛି ଧାନ ଚାଷ। ଆଉ ଦୂରରେ ଦେଖାଉଛି ଏକ ସୋଲାର ପ୍ଲାଣ୍ଟ। ସୋଲାର ପ୍ଲାଣ୍ଟ ଏପଟର ରହିଛି। ଜଣେ କେହି ସୋଲାର ସିଷ୍ଟମ କରି ରାତିର ଲାଇଟ୍ ଫାଇଟ୍ ଜଳାଉଛନ୍ତି। ଆଉ ସେପଟରେ ମଧ୍ୟ ପୋଖରୀ ଅଛି, କେତେଟା ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି। ତ ଏଇଟା ଆଉ ଗୋଟେ ସାଇଡ଼ରେ ମଧ୍ୟ ଚାଷ ଚାଲିଛି ଏଇଠି। ଆଉ ଇଏ ହେଉଛନ୍ତି ମୋର ବଡ଼ ଭାଇ ନଖିଆ ଭାଇ। ନଖିଆ ଭାଇ, ଜୁହାରେ। ଭଲ ଅଛନ୍ତି ତ?
ଭଲ ଅଛି।
ଆମ ଗାଁର ଜଣେ ବିଶିଷ୍ଟ କଳାକାର, କମେଡ଼ିଆନ, ଏତେ ଖୁସିର ଲୋକ, ସମସ୍ତଙ୍କୁ ଖୁସି କରି ରଖନ୍ତି। ଆଉ ମୁଁ ତାଙ୍କ ସହିତ ତାଙ୍କୁ ଅନୁରୋଧ ଗାଁର କେତେ ମଜା କଥା କହିବା ପାଇଁ। ଏ ବହୁତ ମଜା ଜୋକ୍ କରିଛନ୍ତି, ଗାଁର ବହୁତ ଇଏ କରିଛନ୍ତି। ତାଙ୍କ ସହିତ ଯଦି ସମୟ ମିଳେ, ତାଙ୍କେ ଯେ ସମୟ ଦିଅନ୍ତି, କିଛି ସମୟ ନେବି।
ହଁ, ମୁଁ କିଛି ଆଲୋଚନା ହବ ଆଉ।
ନଖିଆ ଭାଇ, କିଛି ଆଲୋଚନା ହବା, ଗାଁର ପୁରୁଣା ମଜା କଥା ଆଜି ଟିକେ କଥା ହବା।
ହବା ବସିକିରି।
ହଉ, କେତେଟା ଟାଇମ୍ ହବା କହିଲେ?
ହଁ, ମୁଁ
ତଳା ପକେଇଛନ୍ତି, ବହୁତ ବଢିଆ ତଳା ହେଇଛି। ଆଉ ଏପଟର ଆଉ ଗୋଟିଏ ଯୋଡ଼ ରହିଛି, ଯୋଡ଼ ସେପଟର ଆଉ ଗୋଟିଏ ପୋଖରୀ ମଧ୍ୟ ପକାଯାଇଛି। ଆଉ ଏଇଟା ରହୁଛି ଏପଟ ସାଇଡ଼ରେ କିଏ ଚାଷ କରିଛନ୍ତି, ତଳା ପଡ଼ିଛି ଏଇଟା। ଏଟାକୁ ନେଇକି କୋଉଠି ରୋଇବେ। ବହୁତ ବଢ଼ିଆ ଅଛି ସାଇଡ଼ର କେନାଲ। ଆଉ ବୋଧେ ପାଣି ସେପଟରୁ କୋଉଠି କିଏ ନେଉଛନ୍ତି, ଯେଉଁଟାକି ପମ୍ପ ଚାଲିଛି, ତାର ଆୱାଜ ପର୍ଯ୍ୟନ୍ତ ଶୁଭୁଛି। ଦୂରରୁ ରହିଛି, ସେ ଦୂରକୁ ପମ୍ପ ସାହାଯ୍ୟରେ ପାଣି ନେଉଛନ୍ତି। ଆଉ ଏଇ ସିଷ୍ଟମ ଦ୍ୱାରା ହିଁ ସେମାନେ ପାଣି ପାଉଛନ୍ତି। ଯୋଡ଼ର କେହି ଯତ୍ନ ନେଇନାହାନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଦଳ ଆଉ ପୋତି ହେଇଯାଇଛି। ଏଗୁଡ଼ା ନିହାତି ଆବଶ୍ୟକତା ରହିଛି ଦଳ ସଫା କରିକି ଏ କେନାଲ ଖୋଳିବା ପାଇଁ, କାରଣ ଅନେକ କୃଷି ଏଥିରେ ଉପକୃତ ହେବେ। ଆଉ ଦେଖନ୍ତୁ, ମୋ ଗାଁର ବିଲ ସବୁ ଦେଖନ୍ତୁ, କେତେ ଦୂର ଦୂର ଅଛି, ପ୍ରାୟ 5-6 କିଲୋମିଟର ଲେଖା ଏପଟେ ସବୁ ରହିଛି। ଏତେ ବ୍ୟବଧାନ। ସେଇ ମଝିରେ ଯେଉଁ ଗଛ ସବୁ ଦେଖୁଛନ୍ତି, ସେଠି ଗୋଟେ ପୋଖରୀ ଅଛି, ତାକୁ ପାଣିଯତର ପୋଖରୀ ବୋଲି କୁହାଯାଏ। ଗାଁର କେମିତି ଚାଷ ଡେଭଲପ୍ ହେଇଛି ଦେଖନ୍ତୁ। ଏଇ ଯେଉଁ ବିରାଟ ବଡ଼ ଭେଡ଼ା ଅଛି, ଏ ପୁରା ବଡ଼ ଭେଡ଼ା ଅଛି, ପ୍ରାୟ 6 କିଲୋମିଟର ରେଡ଼ିୟସ୍, ପୁରା ପ୍ଲେନ୍ ସମତଳ ରହିଛି। କେତେ ଡିଷ୍ଟାନ୍ସ ଆମେ ଦେଖିପାରୁଛନ୍ତି। ଆଉ ମୋର ଜଣେ ଦୁଇ ଜଣ ସାନ ଭାଇ ଅଛନ୍ତି ଏଠି। ଏ ଦେଖନ୍ତୁ, ଚାଷ ଆଜିକାଲି କେତେ ଡେଭଲପ୍। ତାଙ୍କ ଡ୍ୟୁଟି କରିଦେଲେ ତ ଧନ୍ୟବାଦ, ପୁରା ଗାଡ଼ିରେ ଗଲେ। ଚାଷ କରିଛ ବବଲୁ? ଏ ଦେଖ କେମିତି ହେଇକି ଆସି। ଦେଖ ବବଲୁ, ଚାଷ କରୁଛ ତ ସତରେ? ସେ ମୁଁ ନିଜେ ଦେଖିଛି, ଦାଳୁଅ ଚାଷ କରିଥିଲା, ଆଉ ସେ ବିଲ ଯାଇକି କରିକି ଆସିଛନ୍ତି। ଆଉ କ'ଣ ସବୁ ଖବର? ବଢିଆ ତ? ଆଁ? ଆମ ବିଲଟା ଏଇପଟେ। ଆଁ?
ସକାଳୁ ଗଲୁ, ଆମ କାମ ସାରିକି ଆସିଲୁ।
କାମ ସାରିକି ଆସିଲେ ଆଉ ସେକେଣ୍ଡ ହାଫର ଉପର ବେଳା ଗାଁର ବସି ମଜା ମସ୍ତି କରିବେ। ଏଠି ଦେଖନ୍ତୁ, ଏ ଯେଉଁ ଚାଷ ଜମି ହେଇଛି, ଏଇଟା ହବ ଅଛରା ହେବ। ଅପେକ୍ଷା କରିଛନ୍ତି, ଟ୍ରାକ୍ଟର ଆସିଲେ ଏଠି ଅଛରା ହେବ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେଉଁ ସାଉଥ୍ ସାଇଡ଼୍ ଗଲେ ବିଲରେ ଯେମିତି ପମ୍ପିଂ ସିଷ୍ଟମ୍ କରିକି, ପମ୍ପ କରିକି ପାଇପ୍ ଦ୍ୱାରା ନେଇକି ବିଲରେ ଚାଷ କରନ୍ତି, ଇଲେକ୍ଟ୍ରିସିଟି ତାଙ୍କ ବିଲକୁ ଯାଇଥାଏ। ଆମର ମଧ୍ୟ ଏଠି ସୋଲାର ସିଷ୍ଟମର ସୋଲାର ପମ୍ପ କରିକି ଏଠି ମଧ୍ୟ ଚାଷ କରାହେଉଛି। ଏଇ ଯେଉଁଟା ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବର୍ତ୍ତମାନ ଚାଷୀମାନେ ବହୁତ ଡେଭଲପ୍ କରିଛନ୍ତି। ହଳ ଲଙ୍ଗଳ ଆଉ ଚାଷ ହେଉନି, ଟ୍ରାକ୍ଟର ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛନ୍ତି। ଧାନ କଟା ଏବଂ ଧାନ ଅମଳ କରିବା ପାଇଁ ମଧ୍ୟ ସେଭଳି ମେସିନ୍ ସାହାଯ୍ୟରେ ସେମାନେ ଅମଳ କରୁଛନ୍ତି। ବହୁତ ଶୀଘ୍ର ଅଧିକ ପରିମାଣରେ ବର୍ତ୍ତମାନ ଚାଷ ପାଇଁ ଚାଷ ଡେଭଲପ୍ ହେଇପାରୁଛି, ଚାଷ ବ୍ୟବସ୍ଥା କରିପାରୁଛନ୍ତି, ଏତେ କଷ୍ଟ କରିବାକୁ ପଡ଼ୁନି। ଆସନ୍ତୁ ଦେଖିବା ସୋଲାର SSF କେମିତି ଚାଲିଛି। ସୋଲାର ପମ୍ପ, ଏଇ ଯେଉଁ ଟାଙ୍କି ରହିଛି, ତା ଭିତରେ ପମ୍ପ ଚାଲିଛି ଗୋଟିଏ, କାରଣ ଏମାନେ ଛାଡ଼ିକି ବନ୍ଦ କରିକି ପଳେଇଯିବେ। ଆଉ ଏଇ ପମ୍ପ 5 HPର ପମ୍ପ ଏଇ ପାଇପ୍ ସାହାଯ୍ୟରେ ଯାଉଛି ବିଲକୁ। ଆଉ ଏଇଟା ହେଉଛି ଉପରେ ସୋଲାର। ଏଇଠି ଦେଖନ୍ତୁ ଭାଇ, DC controller for solar water pump, ବହୁତ ସୁନ୍ଦର ହେଇ ଚାଲିଛି। ଏଇଟା କାହା ପ୍ରୟାସରେ, କିଏ ଦେଇଛନ୍ତି ଏଟାକୁ?
ଏଇ ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ଦେଇଛି?
ଚାଷୀ ତରଫରୁ ମଗେଇଛନ୍ତି।
ପଇସା ନିଅନ୍ତି ଗଭର୍ଣ୍ଣମେଣ୍ଟ?
25,000 ଟଙ୍କା ନେଇଛନ୍ତି ସୋଲାର ପାଇଁ।
25 ବର୍ଷ 25,000 ନେଇଛନ୍ତି?
25,000।
ଏ କେତେ ଦିନ ପାଇଁ ଦେବେ?
ତମର ରହିଲା ଆଉ କଣ?
ସବୁଦିନ ପାଇଁ ରହିଲା। ତ ଏହା ଯାହା ମୁଁ ଶୁଣିଲି ଭାଇଙ୍କ ଠାରୁ, ଯେଉଁ ସୋଲାର ପ୍ଲାଣ୍ଟ ଏଇ ଯେଉଁ ସିଷ୍ଟମ ରହିଛି, ଏଇଟା ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଦିଆଯାଉଛି। 25,000 ଟଙ୍କା ଲେଖା ନେଉଛନ୍ତି। 25,000 ଟଙ୍କା ନେଇ ସେମାନେ ସମ୍ପୂର୍ଣ୍ଣ ଦେଇ ଦେଉଛନ୍ତି, ନିଜେ ହିଁ ଚାଷ କରିବେ। ଆଉ ଏପଟରେ ରହୁଛି ଏ ଯୋଡ଼ଟା ରହିଛି, ଏଇଟା ହେଉଛି ଆମର ମେନ୍ ଯୋଡ଼। ଏଇଟା ଯେଉଁ ଯୋଡ଼ଟା ରହିଛି, ଏଇଟା ଲମ୍ବା ଯାଇକି ମୋ ଗାଁକୁ ଟଚ୍ କରିଛି। ବହୁତ ବଢ଼ିଆ ସିଷ୍ଟମ୍ ରହିଛି ପାଣି ପାଇଁ। ସେପଟ ସାଇଡ଼୍ ମଧ୍ୟ ଦେଖୁଛନ୍ତି, ଏପଟ ସାଇଡ଼୍ ମଧ୍ୟ ଚାଷ ଚାଲିଛି। ସେପଟର ଅନ୍ୟ ପଞ୍ଚାୟତ ଭାମୁଣ୍ଡା, ଆଉ ଏପଟ ହେଉଛି ଦୋଗଣ୍ଡା। ଏଇଟା ବୈତରଣୀ ନଦୀକି ଟଚ୍ କରିଛି, ବୈତରଣୀ ନଦୀକି ଟଚ୍ କରିଛି। ପାଣି ପାଇଁ କିଛି ଅସୁବିଧା ନାହିଁ। ମଧ୍ୟ ସେପଟ ସାଇଡ଼୍ ବନ୍ଧ ସେପଟର ଯେଉଁ ଜମି ଅଛି, ସେପଟେ ଏପର୍ଯ୍ୟନ୍ତ ମଧ୍ୟ ପାଣି ପାଇପାରୁନାହାନ୍ତି, ମାନେ ପମ୍ପିଂ ସାଇଟ୍, ଇଲେକ୍ଟ୍ରିସିଟି ହିସାବର ପାଣି ପାଇପାରୁନାହାନ୍ତି। ଏଇଟା RI office କାମ ଚାଲିଛି। ଏଇଟା ହେଉଛି ସାନ ଅଣ୍ଟା, ପ୍ରାୟ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଏଇଟା ହେବ ବୋଧେ ହୁଏ। ଆଉ ଏଇପଟ ହେଉଛି ଖେଳ ପଡ଼ିଆ। ପ୍ରାୟ ମୋ ଅନୁମାନର ଯେଉଁ ଅର୍ଥ ଏଠି ସାଙ୍କସନ୍ ହେଇଥିଲା, ଠିକ୍ ଭାବେ କାର୍ଯ୍ୟକାରୀ ହେଇନି। ଖେଳ ପଡ଼ିଆ କେବଳ ଗୋଟେ ଘର ରହିଛି। ଏଠାରେ ଆମ ଗାଁ ପିଲା ଆସି ଖେଳୁନାହାନ୍ତି। ଏଇଟା ହେଉଛି ଖେଳ ପଡ଼ିଆ, ମାନେ ମିନି ଷ୍ଟାଡ଼ିୟମ୍ ଏଇଟା ହେବାର ଥିଲା, ହେଇପାରିନି।